Hello everyone, very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା SA2 exam ପାଇଁ ଲାଇଫ୍ ସାଇନ୍ସ ଇମ୍ପୋର୍ଟାଣ୍ଟ 25 କ୍ୱେଶ୍ଚନ୍। ତାହେଲେ ଆଜି ଯେଉଁ ବି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଏକ୍ଜାମ୍ରେ ବା SA2 ଏକ୍ଜାମ୍ରେ ସେ କ୍ୱେଶ୍ଚନ୍ ସବୁ ନିଶ୍ଚିତ ଆସିବ। ତେଣୁ ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ସେମାନେ କମ୍ପ୍ଲିଟଲି ଦେଖନ୍ତୁ, କାହିଁକିନା 25ଟି କ୍ୱେଶ୍ଚନ୍ ବାରମ୍ବାର ପୂର୍ବରୁ ଏକ୍ଜାମ୍ରେ ଆସିଛି ଆଉ ଏଇଥର ମଧ୍ୟ ଆସିବାର 99% ସମ୍ଭାବନା ରହିଛି। ଏବଂ ନିଜର ସାଙ୍ଗମାନେ ଯେଉଁମାନେ 10 କ୍ଲାସ୍ରେ ପଢ଼ୁଛନ୍ତି, ସେମାନଙ୍କ ସହିତ ମଧ୍ୟ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ଅଫିସିଆଲ ନୋଟିଫିକେସନ୍ ଯାହାକି BSE Odisha ସାଇଟ୍ରୁ ହେଉ କିମ୍ବା ଅନ୍ୟ କୌଣସି ସାଇଟ୍ରୁ ଆସୁଥାଏ, ତାକୁ ମଧ୍ୟ କମ୍ ସମୟ ମଧ୍ୟରେ ପାଇପାରିବେ। ତାହେଲେ ଆଜିର କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଦେଖିବା କ'ଣ ରହିଛି ଆଜିର ଇମ୍ପୋର୍ଟାଣ୍ଟ ପ୍ରୋବାବଲ୍ କ୍ୱେଶ୍ଚନ୍ ସେଟ୍। ତାହେଲେ ଦେଖିବା କ'ଣ କ୍ୱେଶ୍ଚନ୍ ରହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଅନୁବଂଶ ବିଜ୍ଞାନର ଜନକ କାହାକୁ କୁହାଯାଏ? ତାହେଲେ ଅପସନ୍ ଦେଇଛି Gregor Mendel, T.H. Morgan, Charles Darwin, James Watson. ତାହେଲେ ଅନୁବଂଶ ବିଜ୍ଞାନର ଜନକ କୁହାଯାଏ ଗ୍ରେଗର ଜୋହାନ ମେଣ୍ଡେଲ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାହେଲେ ଅନୁବଂଶ ବିଜ୍ଞାନର ବିଭିନ୍ନ ନିୟମ ଉପରେ ଅନୁଧ୍ୟାନ କରିବାକୁ ଯାଇ ସେ ମଟର ଗଛ ଉପରେ ପରୀକ୍ଷା କରିଥିଲେ। ମଟର ଗଛର 7 ଯୋଡ଼ା ବିକଳ୍ପୀ ଗୁଣକୁ ନେଇ ସେ ପରୀକ୍ଷା କରିଥିଲେ ଏବଂ ବିଭିନ୍ନ ନିୟମମାନ ଦେଇଥିଲେ। ଆଉ ଆମେ ସେଇ ସବୁ ବିଷୟରେ ଡିଟେଲରେ ପଢ଼ିଛନ୍ତି। ଆଜି ଆମେ କେବଳ ଅବଜେକ୍ଟିଭ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାହେଲେ ଅନୁବଂଶ ବିଜ୍ଞାନର ଜନକ ହେଉଛନ୍ତି ଗ୍ରେଗର ଜୋହାନ ମେଣ୍ଡେଲ। ଠିକ୍ ଅଛି, ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ମଣିଷର ସମୁଦାୟ ଗୁଣସୂତ୍ର ସଂଖ୍ୟା 46। ଏହା ମଧ୍ୟରୁ ଡ୍ୟାସ୍ ଯୋଡ଼ା ଅଟୋଜମ୍ ଓ ଡ୍ୟାସ୍ ଯୋଡ଼ା ଲିଙ୍ଗ ଗୁଣସୂତ୍ର। ଅପସନ୍ ଏ 22 ଯୋଡ଼ା 1 ଯୋଡ଼ା, ଅପସନ୍ ବି 20 ଯୋଡ଼ା 22 ଯୋଡ଼ା, ଅପସନ୍ ସି 23 ଯୋଡ଼ା ଓ 22 ଯୋଡ଼ା, ଅପସନ୍ ଡି 22 ଯୋଡ଼ା ଓ 23 ଯୋଡ଼ା। ତାହେଲେ ମଣିଷରେ ମୋଟ କ୍ରୋମୋଜୋମ୍ ଅଛି 46ଟି। 46ଟି କ୍ରୋମୋଜୋମ୍ ମଧ୍ୟରୁ 46ଟି ବା ଟୋଟାଲ 23 ଯୋଡ଼ା, 46ଟି କ୍ରୋମୋଜୋମ୍ ବା 23 ଯୋଡ଼ା କ୍ରୋମୋଜୋମ୍। 43ଟି କ୍ରୋମୋଜୋମ୍ ମଧ୍ୟରୁ 22 ଯୋଡ଼ା ହେଉଛି ଅଟୋଜମ୍, 22 ଯୋଡ଼ା ଅଟୋଜମ୍ ଏବଂ ଏକ ଯୋଡ଼ା, 22 ଯୋଡ଼ା ଅଟୋଜମ୍ ଏବଂ ଏକ ଯୋଡ଼ା ଲିଙ୍ଗ ଗୁଣସୂତ୍ର ବା ସେକ୍ସ କ୍ରୋମୋଜୋମ୍। ତାହେଲେ ଏକ ଯୋଡ଼ା ହେଉଛି ଲିଙ୍ଗ ଗୁଣସୂତ୍ର। ତାହେଲେ ଆମେ ଜାଣିପାରିଲେ ଏବେ। ତାହେଲେ ଏଇ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର SA2 ଏକ୍ଜାମ୍ରେ ଆସେ। ତାହେଲେ ମଣିଷମାନଙ୍କ ଭିତରେ ଟୋଟାଲ୍ ଆମର ରହିଛି 46ଟି ବା 23 ଯୋଡ଼ା ଗୁଣସୂତ୍ର, ତା ଭିତରୁ 22 ଯୋଡ଼ା ଅଟୋଜମ୍ ଓ ଏକ ଯୋଡ଼ା ଲିଙ୍ଗ ଗୁଣସୂତ୍ର ବା ସେକ୍ସ କ୍ରୋମୋଜୋମ୍। ନେକ୍ସଟ ଆମେ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, ପିତାମାତାଙ୍କ ଗୁଣ ପରବର୍ତ୍ତୀ ପିଢ଼ିରେ ପ୍ରକାଶିତ ହେବାକୁ କ'ଣ କୁହାଯାଏ? ତାହେଲେ ପିତାମାତାଙ୍କଠାରେ ଯେଉଁ ଗୁଣ ଦେଖାଯାଏ, ତାହା ପିଲାମାନଙ୍କଠାରେ ମଧ୍ୟ ଦେଖାଯାଏ। ପିଲାମାନଙ୍କଠାରେ ତା ସହିତ କିଛି ନୂଆ ଗୁଣ ମଧ୍ୟ ଦେଖାଯାଏ। ତାହେଲେ ପିତାମାତାଙ୍କର ଗୁଣ ପରବର୍ତ୍ତୀ ପିଢ଼ିରେ ପ୍ରକାଶିତ ହେବାକୁ କ'ଣ କୁହାଯାଏ ନା ବଂଶାନୁକ୍ରମ କୁହାଯାଏ। ବଂଶଗତି ବା ବଂଶାନୁକ୍ରମ କୁହାଯାଏ। ବଂଶଗତି ହେଉଛି କ'ଣ ନା ପିଢ଼ି ପରେ ପିଢ଼ି ଗୁଣର ସ୍ଥାନାନ୍ତରଣକୁ ଆମେ କହିପାରିବା ବଂଶାନୁକ୍ରମ। ତାହେଲେ ଗୋଟିଏ ପିଢ଼ିରେ ଯେଉଁ ଗୁଣ ଦେଖାଯାଏ, ପରବର୍ତ୍ତୀ ପିଢ଼ିରେ ମଧ୍ୟ ଆମେ ସେଇ ଗୁଣକୁ ପ୍ରକାଶିତ ହୋଇଥିବାର ପାଇଥାନ୍ତି। ଠିକ୍ ଅଛି, ତାହେଲେ ଆନ୍ସର୍ ହେଲା ଅପସନ୍ ସି, ବଂଶାନୁକ୍ରମ। ତାହେଲେ ସବଜେକ୍ଟିଭ କ୍ୱେଶ୍ଚନରେ ମଧ୍ୟ ଆସିପାରେ, ବଂଶାନୁକ୍ରମ କହିଲେ କ'ଣ ବୁଝ? ଠିକ୍ ଅଛି, ଅବଜେକ୍ଟିଭ ପାଇଁ ଇମ୍ପୋର୍ଟାଣ୍ଟ, ସବଜେକ୍ଟିଭ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ ଦେଇଛି, ଏକ ଜାତିରେ ବିବିଧତା ବୃଦ୍ଧିର କାରଣ କ'ଣ? ବିବିଧତା କାହିଁକି ବୃଦ୍ଧି ହୋଇଥାଏ? ପିଢ଼ି ପରେ ପିଢ଼ିରେ ନୂତନ ଗୁଣଗୁଡ଼ିକର ଆବିର୍ଭାବ, ପିଢ଼ି ପରେ ପିଢ଼ି ଜିନୀୟ ପଦାର୍ଥର ସଞ୍ଚରଣ, ତାପରେ କ'ଣ ଥିଲା ଉଭୟ ଏ ଓ ବି, କେବଳ ଏ। ତାହେଲେ କାହିଁକି ଦେଖାଯାଏ ବା ବିବିଧତା ମାନେ କ'ଣ? ଭିନ୍ନତା କାହିଁକି ଦେଖାଯାଏ ନା ପିଢ଼ି ପରେ ପିଢ଼ିରେ ନୂତନ ଗୁଣ ଗୁଡ଼ିକର ଆବିର୍ଭାବ ହୁଏ ଏବଂ ଜିନୀୟ ପଦାର୍ଥର ସଞ୍ଚରଣ। ତାହେଲେ ଅପସନ୍ ଏ ଆଣ୍ଡ ବି ଦୁଇଟା ଯାକ କରେକ୍ଟ ଅଛି।
ଠିକ୍ ଅଛି, ତାହେଲେ ଏଠୁ ଆମେ କ'ଣ ଜାଣିଲେ? ବିବିଧତା ବୃଦ୍ଧିର କାରଣଟାକୁ ମୁଁ ବୁଝେଇକି କହୁଛି। ଆମେ ଜାଣିଛନ୍ତି କି ପୂର୍ବ ପିଢ଼ିରୁ ବା ପିତାମାତାଙ୍କ ଠାରୁ ସନ୍ତାନ ସନ୍ତତିମାନଙ୍କ ପାଖକୁ କିଛି ଗୁଣ ଆସିଥାଏ, ତା ସହିତ କିଛିଟା ନୂତନ ଗୁଣ ମଧ୍ୟ ଦେଖାଯାଏ। ତ ପ୍ରତି ପିଢ଼ିରେ ଏପରି ଭାବରେ ପୂର୍ବ ପିଢ଼ିର କିଛି ଗୁଣ ସହିତ ନୂତନ ଗୁଣର ଆବିର୍ଭାବ ହୁଏ। ସେଥିପାଇଁ କ'ଣ ହୁଏ? ବିବିଧତା ବୃଦ୍ଧି ହୁଏ। ଠିକ୍ ଅଛି, ଏବେ ଆମେ ଯିବା next question. Okay, next question ଦେଇଛି, କେଉଁ ଦେଶରୁ କୋଭିଡ଼-19ର ଉତ୍ପତ୍ତି ଲାଭ କରିଥିଲା? କେଉଁ ଦେଶରୁ କୋଭିଡ଼-19 ଉତ୍ପତ୍ତି ଲାଭ କରିଥିଲା? ବହୁତ ସହଜ କ୍ୱେଶ୍ଚନ୍। ତାହେଲେ କୋଭିଡ଼-19ର ଯେଉଁ ବି କ୍ୱେଶ୍ଚନ୍ ପଡ଼ିବ, ସମସ୍ତେ କରିପାରିବ ଆଶା କରୁଛି, କାହିଁକି ନା ଆମେ କୋଭିଡ଼-19 ସହିତ ଆମେ ସମସ୍ତେ ସିଧାସଳଖ ଭାବେ ଜଡ଼ିତ ଅଛନ୍ତି। ତାହେଲେ କୋଭିଡ଼-19ରେ ଆମେ ସମସ୍ତେ ଜାଣିଛନ୍ତି କୋଭିଡ଼-19ର କାରଣ କ'ଣ, କେଉଁ ଅଣୁଜୀବ ଦ୍ୱାରା ହୋଇଥାଏ, ତା'ର ରୋଗର ଲକ୍ଷଣ କ'ଣ, ଚିକିତ୍ସା କ'ଣ, ଟୀକାକରଣ, ସବୁକିଛି ଆମକୁ ଜଣାଅଛି। ତାହେଲେ ଆମେ କୋଭିଡ଼-19ର ଯାହା ବି କ୍ୱେଶ୍ଚିନ୍ ଆସିବ, ଆଶା କରୁଛି ସମସ୍ତେ ଠିକ୍ କରିପାରିବ। ତାହେଲେ ଦେଖିବା କ'ଣ ହେବ। ଜାପାନ, ଚୀନ, ଆମେରିକା, ଇଟାଲୀ। ତାହେଲେ କେଉଁ ଦେଶରୁ କୋଭିଡ଼-19 ଉତ୍ପତ୍ତି ଲାଭ କରିଥିଲା? କୋଭିଡ଼-19 ଚୀନ ଦେଶରୁ ଉତ୍ପତ୍ତି ଲାଭ କରିଥିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନୂଆ କି ଆଡ଼୍ ହେଇଛି ଚାପ୍ଟର ମହାମାରୀ ପରିଚାଳନା, ବିଶ୍ୱ ମହାମାରୀ ପରିଚାଳନା। ତ ଏଇ ଚାପ୍ଟରରୁ ବହୁତ ସାରା କ୍ୱେଶ୍ଚିନ୍ ଆସିବ, ଆଉ ସେଇ ସବୁ କ୍ୱେଶ୍ଚିନ୍ ଭିତରେ ମାନେ ଆମର କୋଭିଡ଼-19ର ମାନେ କିଛିଟା କ୍ୱେଶ୍ଚିନ୍ ରହିବ, ଆଉ ସମସ୍ତେ ଚେଷ୍ଟା କରିବ ସେସବୁ କ୍ୱେଶ୍ଚିନ୍କୁ ଠିକ୍ କରିବା ପାଇଁ। ଓକେ, ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚନ୍, ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷଣରେ ପ୍ରଭାବୀ ଗୁଣଗୁଡ଼ିକର ଅନୁପାତ କେତେ? ମେଣ୍ଡେଲଙ୍କର ଦୁଇ ସଂକରଣ, ଏକକ ସଂକରଣ ଏବଂ ଦୁଇ ସଂକରଣର ପରୀକ୍ଷଣ ଦେଇଥିଲେ କିଏ? ମେଣ୍ଡେଲ, ଗ୍ରେଗର ଜୋହାନ ମେଣ୍ଡେଲ, ଯାହାକୁ ଆମେ କହିଥାନ୍ତି ଅନୁବଂଶ ବିଜ୍ଞାନର ଜନକ। ତାହେଲେ ସେ ଯେଉଁ ଦୁଇ ସଂକରଣ ପରୀକ୍ଷଣର ଅନୁପାତ ଦେଇଥିଲେ କ'ଣ ଥିଲା? 9:3:3:1, ଏବଂ ଏକକ ସଂକରଣର ଅନୁପାତ ଥିଲା 3:1। ତାହେଲେ ଏକକ ସଂକରଣର ଅନୁପାତ ଥିଲା 3:1 ଏବଂ ଦୁଇ ସଂକରଣର ଅନୁପାତ ଥିଲା 9:3:3:1। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ଆସେ SA2 ଏକ୍ଜାମ୍ରେ, ଏବଂ ଯେଉଁମାନେ FA3 exam ସବୁ ଦେଇଥିବେ ଏବଂ ଜାଣିଥିବେ ଏଇ କ୍ୱେଶ୍ଚିନ୍ କେତିକି ଇମ୍ପୋର୍ଟାଣ୍ଟ। FA3 ଏକ୍ଜାମ୍ରେ ମଧ୍ୟ ପ୍ରାୟତଃ ସମସ୍ତଙ୍କ ସେଇଥିରେ କ୍ୱେଶ୍ଚିନ୍ଟି ଆସିଥିବ ଏବଂ SA2 ଏକ୍ଜାମ୍ରେ ମଧ୍ୟ ଏ କ୍ୱେଶ୍ଚିନ୍ଟି ନିଶ୍ଚିତ ଆସିବ। ନେକ୍ସଟ କ୍ୱେଶ୍ଚନ୍, ଭିନ୍ନ ରୂପ ଯୋଗୁଁ କୋଭିଡ଼ର କେଉଁ ଭିନ୍ନ ରୂପ ଯୋଗୁଁ କୋଭିଡ଼ର ଦ୍ୱିତୀୟ ଲହର ଆସିଥିଲା? ତାହେଲେ କୋଭିଡ଼ର ଆମେ ବିଭିନ୍ନ ଲହର କଥା ଜାଣିଛନ୍ତି, ମାନେ ବିଭିନ୍ନ ଲହରର କ'ଣ ରହୁଥିଲା ଲକ୍ଷଣ ତା ବିଷୟରେ ମଧ୍ୟ ଜାଣିଛନ୍ତି। ତାହେଲେ ସେ କହିଦେଇଛି କି ଦ୍ୱିତୀୟ ଲହର କେଉଁ ଭିନ୍ନ ରୂପ ପାଇଁ ଆସିଥିଲା? ତାହେଲେ ଦ୍ୱିତୀୟ ଲହର ଡେଲ୍ଟା ଭିନ୍ନ ରୂପ ପାଇଁ ଆସିଥିଲା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ମହମବତୀର ଦହନରେ କେଉଁ ଶକ୍ତି କେଉଁ ଶକ୍ତିକୁ ରୂପାନ୍ତରିତ ହୋଇଥାଏ? ସ୍ଥିତିଜ ଶକ୍ତିରୁ ତାପ ଶକ୍ତିକୁ, ରାସାୟନିକ ଶକ୍ତିରୁ ତାପ ଶକ୍ତିକୁ, ଗତିଜ ଶକ୍ତିରୁ ତାପ ଶକ୍ତିକୁ, ସ୍ଥିତିଜ ଶକ୍ତିରୁ ରାସାୟନିକ ଶକ୍ତିକୁ। ତାହେଲେ ଦେଖ, ଯେତେବେଳେ ମହମବତୀ ଜଳେ ସେତେବେଳେ କ'ଣ ହୁଏ? ଆମର ଆଲୋକ ସୃଷ୍ଟି ହୁଏ, ବା ଯେତେ ମହମ ତରଳି ତରଳି ଯେପର୍ଯ୍ୟନ୍ତ ମହମଟା କମ୍ପ୍ଲିଟଲି ତରଳି ଯାଇନଥାଏ ସେ ପର୍ଯ୍ୟନ୍ତ ଆମେ ଆଲୋକ ପାଉଥାନ୍ତି। ତାହେଲେ ଏଠି କ'ଣ ହୁଏ? ରାସାୟନିକ ଶକ୍ତିରୁ ତାପ ଶକ୍ତି ସୃଷ୍ଟି ହୁଏ। ରାସାୟନିକ ଶକ୍ତିରୁ ତାପ ଶକ୍ତି ସୃଷ୍ଟି ହୁଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏଇଭଳିଆ ଶକ୍ତିର ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ଯେଉଁ ସ୍ଥାନ ରୂପାନ୍ତରିତ ହେବାରୁ ବିଭିନ୍ନ କ୍ୱେଶ୍ଚନ୍ ଆସିବ। ତେଣୁ ସମସ୍ତେ ଯଦି ବୁଝିଥିବା, ଆମେ ଯଦି କ'ଣ ମାନେ ଚେଞ୍ଜଟା ହେଉଛି ତାକୁ ଯଦି ଭଲ ଭାବରେ ବୁଝିଥିବା, ତାହେଲେ ଯାଇ କ୍ୱେଶ୍ଚନ୍ଟି ଆନ୍ସର୍ କରିପାରିବା। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, ସମ୍ବଲପୁରରେ ଥିବା ହୀରାକୁଦ ଜଳ ପ୍ରକଳ୍ପରେ ଜଳର କେଉଁ ଶକ୍ତି କେଉଁ ଶକ୍ତିକୁ ରୂପାନ୍ତରିତ ହୁଏ? ସ୍ଥିତିଜ ଶକ୍ତି ଗତିଜ ଶକ୍ତିକୁ, ଗତିଜ ଶକ୍ତି ସ୍ଥିତିଜ ଶକ୍ତିକୁ, ସ୍ଥିତିଜ ଶକ୍ତି ତାପଜ ଶକ୍ତିକୁ, ଗତିଜ ଶକ୍ତି ରାସାୟନିକ ଶକ୍ତିକୁ। ତାହେଲେ ଦେଖ, ସମ୍ବଲପୁରରେ ଯେଉଁ ହୀରାକୁଦ ଜଳ ପ୍ରକଳ୍ପ ରହିଛି ସେଥିରେ ସ୍ଥିତିଜ ଶକ୍ତି ଗତିଜ ଶକ୍ତିକୁ ରୂପାନ୍ତରିତ ହୁଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ଟି ବାରମ୍ବାର SA2 ଏକ୍ଜାମ୍ରେ ଆସିଛି, ଏଇଥର ମଧ୍ୟ ଆସିବ। 100% ଚାନ୍ସ ରହିଛି ଏ କ୍ୱେଶ୍ଚନ୍ଟି ଏଇଥର ଆସିବା ପାଇଁ। ତାହେଲେ ସ୍ଥିତିଜ ଶକ୍ତି ଗତିଜ ଶକ୍ତିକୁ ରୂପାନ୍ତରିତ ହୋଇଥାଏ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଚାଷ ଜମିରେ ପାଣି ମଡ଼ାଇବା କାର୍ଯ୍ୟ ପାଇଁ କେଉଁ ପ୍ରକାର ଶକ୍ତି ଆବଶ୍ୟକ? ଚାଷ ଜମିରେ ଆମେ ଯେଉଁ ପାଣି ମଡ଼େଇଥାନ୍ତି କିଆରିରେ, ତାହେଲେ କ'ଣ ଶକ୍ତି ଆବଶ୍ୟକ? ବାୟୁ ଶକ୍ତି, ଶରୀରରେ ସଞ୍ଚିତ ଥିବା ଶକ୍ତି, ଉଭୟ ମାନେ ଉଭୟ ଏ ଓ ବି, କିମ୍ବା ତାପଜ ଶକ୍ତି।
ତାହେଲେ ଦେଖ, ଚାଷ ଜମିରେ ପାଣି ମଡ଼ାଇବା ପାଇଁ କ'ଣ କେଉଁ ଶକ୍ତି ଦରକାର? ବାୟୁ ଶକ୍ତି ଦରକାର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍, କେତେ ମସିହାରେ କୋଭିଡ଼-19କୁ ବିଶ୍ୱବ୍ୟାପୀ ମହାମାରୀର ମାନ୍ୟତା ମିଳିଲା? ତାହେଲେ ଆମେ ୟା ପୂର୍ବରୁ କ୍ୱେଶ୍ଚନ୍ ଦେଖିଥିଲେ, କୋଭିଡ଼-19 କେଉଁ ଦେଶରୁ ଉତ୍ପତ୍ତି ଲାଭ କରିଥିଲା ନା କୋଭିଡ଼-19 ଚୀନ ଦେଶରୁ ଉତ୍ପତ୍ତି ଲାଭ କରିଥିଲା ଏବଂ 2020 ମସିହାରେ କୋଭିଡ଼-19କୁ ବିଶ୍ୱବ୍ୟାପୀ ମହାମାରୀର ମାନ୍ୟତା ମିଳିଥିଲା। ତାହେଲେ ଏଠି ଅପସନ୍ ଦେଇଛି 2022, 2020, 2019, 2021। ନା 2020 ହେଉଛି ରାଇଟ୍ ଆନ୍ସର୍। 2020ରେ କୋଭିଡ଼-19କୁ ବିଶ୍ୱବ୍ୟାପୀ ମହାମାରୀର ମାନ୍ୟତା ମିଳିଥିଲା। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ତାପର କ୍ୱେଶ୍ଚନ୍, ସୂର୍ଯ୍ୟଙ୍କ ଠାରୁ ପୃଥିବୀକୁ ମିଳୁଥିବା ଏକ ନିର୍ଦ୍ଦିଷ୍ଟ ପରିମାଣର ସୌରଶକ୍ତିକୁ କ'ଣ କୁହାଯାଏ? ତାହେଲେ ସୂର୍ଯ୍ୟଙ୍କ ଠାରୁ ମାନେ ଯେଉଁ ଶକ୍ତି ଆସୁଛି, ତାର ଏକ ନିର୍ଦ୍ଦିଷ୍ଟ ଅଂଶ ପୃଥିବୀକୁ ମିଳିଥାଏ। ତାହେଲେ ନିର୍ଦ୍ଦିଷ୍ଟ ପରିମାଣର ସୌରଶକ୍ତିକୁ କ'ଣ କୁହାଯାଏ? ଅପସନ୍ ଏ ସୌର କଳଙ୍କ, option B albedo, option C ସୌର ପ୍ରବାହ, ଅପସନ୍ ସି ସୌର କଳଙ୍କ। ପ୍ରଥମେ ଦେଇଛି ଅପସନ୍ ଏଟା ସୌର ସ୍ଥିରାଙ୍କ, ଦେନ୍ option B albedo, option C ସୌର ପ୍ରବାହ, ଅପସନ୍ ଡି ସୌର କଳଙ୍କ। ତାହେଲେ ଯେଉଁ ନିର୍ଦ୍ଦିଷ୍ଟ ପରିମାଣର ବା ନିର୍ଦ୍ଦିଷ୍ଟ ଶକ୍ତି ଆସିଥାଏ, ତ ତାକୁ ଆମେ କ'ଣ କହିଥାନ୍ତି? ତାକୁ ଆମେ କହିଥାନ୍ତି ସୌର ପ୍ରବାହ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ପୃଥିବୀ ପୃଷ୍ଠର 1 ବର୍ଗମିଟର ଅଞ୍ଚଳରେ ପ୍ରାୟ କେତେ ଶକ୍ତି ମିଳେ? ପୃଥିବୀ ପୃଷ୍ଠରେ ପ୍ରାୟ 1 ବର୍ଗମିଟର କେତେ ଅଞ୍ଚଳକୁ ନା 1 ବର୍ଗମିଟର ଅଞ୍ଚଳକୁ କେତେ ଶକ୍ତି ମିଳେ? 1.2। ଠିକ୍ ଅଛି, 1.2। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ଗୁଡ଼ା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଭଳି ତାପରେ କ୍ୱେଶ୍ଚନ୍ ଦେଇଛି, ଭାରତରେ ଜଳବିଦ୍ୟୁତ ଯୋଗାଣ ଆଇନ କେବେ ପ୍ରଣୟନ କରାଗଲା? ଭାରତରେ ଜଳବିଦ୍ୟୁତ ଯୋଗାଣ ଆଇନ ଅପସନ୍ ଦେଇଛି 1948, 1947, 1940, 1986। ତାହେଲେ ଭାରତରେ ଜଳବିଦ୍ୟୁତ ଯୋଗାଣ ଆଇନ 1948 ମସିହାରେ ପ୍ରଣୟନ କରାଯାଇଥିଲା। ଏଭଳି ଯେଉଁ ବି ମସିହା କ୍ୱେଶ୍ଚନ୍ ରହିଛି ବା ଡେଟ୍, ସେସବୁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ମସିହା କ୍ୱେଶ୍ଚନ୍ ରହି, ପୃଥିବୀର ଗଭୀରତମ ସ୍ଥାନରେ ଥିବା ତରଳ ଶିଳାକୁ କ'ଣ କୁହାଯାଏ? Option A lava, option B ଚତୁଷ୍ମପିଣ୍ଡ, option C magma, option D ore. ତାହେଲେ ପୃଥିବୀର ଗଭୀରତମ ସ୍ଥାନରେ ଯେଉଁ ତରଳ ଶିଳା ଥାଏ, ତାକୁ କୁହାଯାଏ ମାଗ୍ମା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ମାଟି, ପଥର, ପାହାଡ଼, ପର୍ବତ ଇତ୍ୟାଦିକୁ ନେଇ ଗଠିତ ପରିବେଶର ମଣ୍ଡଳଟିର ନାମ କ'ଣ? ପୃଥିବୀ ପୃଷ୍ଠରେ ଯେଉଁ ମାଟି ରହିଛି, ପଥର ରହିଛି, ପାହାଡ଼, ପର୍ବତ ସବୁକୁ ନେଇ ଯେଉଁ ପରିବେଶଟି ହୋଇଛି, ସେଇ ମଣ୍ଡଳଟିକୁ ଆମେ କ'ଣ କହିବା? ତା ହେଉଛି ଅଶ୍ମମଣ୍ଡଳ। ଅପସନ୍ ସି ଅଶ୍ମମଣ୍ଡଳ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ମାଟି, ପଥର, ପାହାଡ଼, ପର୍ବତ ଇତ୍ୟାଦିକୁ ନେଇ ଗଠିତ ପରିବେଶର ମଣ୍ଡଳଟିକୁ କ'ଣ କୁହାଯାଏ? ଜଳମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ବାରିମଣ୍ଡଳ। ତାହେଲେ ସମସ୍ତ ପ୍ରକାର ମାଟି, ପଥର, ପାହାଡ଼, ପର୍ବତ ଇତ୍ୟାଦିକୁ ନେଇ ଯେଉଁ ପରିବେଶଟି ଗଠିତ, ତାକୁ କୁହାଯାଏ ଅଶ୍ମମଣ୍ଡଳ। ଅପସନ୍ ସି ଅଶ୍ମମଣ୍ଡଳ। ପୃଥିବୀର ସବୁଠାରୁ ବଡ଼ ପରିସଂସ୍ଥା ଭାବେ କାହାକୁ ଗ୍ରହଣ କରାଯାଇଛି? ପୃଥିବୀର ସବୁଠାରୁ ବଡ଼ ପରିସଂସ୍ଥା କ'ଣ ଦେଇଛି ଅପସନ୍? ଜୀବମଣ୍ଡଳ, ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ଜଳମଣ୍ଡଳ। ସବୁଠାରୁ ବଡ଼ ପରିସଂସ୍ଥା ହେଉଛି ଜୀବମଣ୍ଡଳ, ଯେଉଁଟାକି ସମସ୍ତ ପ୍ରକାର ଜୀବ, ଉଦ୍ଭିଦ ଏମାନଙ୍କୁ ନେଇକି, ଅଣୁଜୀବ ଏମାନଙ୍କୁ ନେଇକି ଗଠିତ। ତାହେଲେ ସବୁଠାରୁ ବଡ଼ ପରିସଂସ୍ଥା ହେଉଛି ଜୀବମଣ୍ଡଳ ବା ଜୈବମଣ୍ଡଳ। ନେକ୍ସଟ କ୍ୱେଶ୍ଚନ୍, ଜୈବମଣ୍ଡଳ ସମସ୍ଥିତି କିପରି ବଜାୟ ରହିପାରିବ? ତାହେଲେ ଯେଉଁ ଜୈବମଣ୍ଡଳର ସମସ୍ଥିତି ଫେରନ୍ତା ସଂକେତ ବ୍ୟବସ୍ଥା ଦ୍ୱାରା, ଆତ୍ମନିୟନ୍ତ୍ରଣ କ୍ଷମତା ଦ୍ୱାରା, କିଣ୍ୱନ ପ୍ରକ୍ରିୟା ଦ୍ୱାରା, ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା। ସେ କ'ଣ କହିଛି? ସମସ୍ଥିତି। ତାହେଲେ ଫେରନ୍ତା ସଂକେତ ବ୍ୟବସ୍ଥା ଦ୍ୱାରା ଜୈବମଣ୍ଡଳର ସମସ୍ଥିତି ବଜାୟ ରହିପାରିବ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବୈଜ୍ଞାନିକ ପ୍ରଥମେ ଇକୋସିଷ୍ଟମ ଶବ୍ଦର ବ୍ୟବହାର କରିଥିଲେ? Charles Darwin, Robert Hooke, A G. Tansley, Aristotle. ତାହେଲେ ପ୍ରଥମେ ବୈଜ୍ଞାନିକ ଏଜି ଟାନ୍ସଲେ ଇକୋସିଷ୍ଟମ ଶବ୍ଦର ବ୍ୟବହାର କରିଥିଲେ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ତାପରେ କ୍ୱେଶ୍ଚନ୍, କଳକାରଖାନାରୁ ନିର୍ଗତ କେଉଁ ବିଷାକ୍ତ ପଦାର୍ଥ ଯୋଗୁଁ ପରିବେଶ ପ୍ରଦୂଷିତ ହୋଇଥାଏ? Slag, fly ash, red mud, And brine mud. ଠିକ୍ ଅଛି। ତାହେଲେ କଳକାରଖାନା ନିର୍ଗତ କେଉଁ ବିଷାକ୍ତ ପଦାର୍ଥ ପାଇଁ ପରିବେଶ ପ୍ରଦୂଷଣ ହୋଇଥାଏ? ତାହେଲେ ଅପସନ୍ ଏ ସ୍ଲାଗ୍। ସ୍ଲାଗ୍ ପାଇଁ ପରିବେଶ ପ୍ରଦୂଷଣ ହୋଇଥାଏ। ସବଜେକ୍ଟିଭ କ୍ୱେଶ୍ଚନରେ ଆସିପାରେ, ସ୍ଲାଗ୍ କ'ଣ, ଫ୍ଲାଇ ଆସ୍, ରେଡ୍ ମଡ୍ ଏସବୁର କ୍ୱେଶ୍ଚନ୍ ଆସିପାରେ। ତାପରେ ଆମେ ଯିବା ନେକ୍ସଟ। କେଉଁଟି 3R ପଦ୍ଧତିର ଅନ୍ତର୍ଭୁକ୍ତ ନୁହଁ? 3R ପଦ୍ଧତିର କେଉଁଟି ଅନ୍ତର୍ଭୁକ୍ତ ନୁହଁ ପଚାରିଛି। ତାହେଲେ ଅପସନ୍ କ'ଣ ଦେଇଛି? ପୁନଃଚକ୍ରଣ, ପୁନର୍ବ୍ୟବହାର, ସମ୍ବରଣ, ସଂକ୍ଷାରଣ। ତାହେଲେ 3R ପଦ୍ଧତିର ଅନ୍ତର୍ଭୁକ୍ତ ନୁହେଁ କେଉଁଟା? ସଂକ୍ଷାରଣ। ସଂକ୍ଷାରଣ 3R ପଦ୍ଧତିର ଅନ୍ତର୍ଭୁକ୍ତ ନୁହେଁ। ତାପରେ କ୍ୱେଶ୍ଚନ୍, ଜୈବ ଆବର୍ଜନାକୁ କମ୍ପୋଷ୍ଟରେ ପରିଣତ କରି ବଗିଚାରେ ବା ଚାଷ ଜମିରେ ବ୍ୟବହାର କରିବା କି ପ୍ରକାର ଉଦାହରଣ? ପୁନଃଚକ୍ରଣ, ପୁନଃବ୍ୟବହାର, ସମ୍ବରଣ, ସମ୍ପ୍ରସାରଣ। ତାହେଲେ ଆମେ ଯେଉଁ ଜୈବ ଆବର୍ଜନାକୁ କମ୍ପୋଷ୍ଟରେ ପରିଣତ କରିକି ତାକୁ ଚାଷ ଜମିରେ ବ୍ୟବହାର କରନ୍ତି ବା ବଗିଚାରେ ବ୍ୟବହାର କରନ୍ତି, ତାକୁ କୁହାଯାଏ ପୁନଶ୍ଚକ୍ରଣ। ଗୋଟିଏ ଜିନିଷକୁ ଆମେ ପୁଣି ଆଉ ଗୋଟେ ଜିନିଷରେ ବ୍ୟବହାର କରନ୍ତି। ଏବେ ଆମେ ଯିବା ନେକ୍ସଟ। ଜୈବ ବିବିଧତା ଆଇନ ଆମ ଦେଶରେ କେବେ ପ୍ରଣୀତ ହୋଇଥିଲା? ଜୈବ ବିବିଧତା ଆଇନ ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ। 1927, 1988, ତାପରେ 1972, ତାପରେ 2004। ତାହେଲେ ଆମକୁ ଦେଇଛି ଜୈବ ବିବିଧତା ପ୍ରଣୟନ ମାନେ ଆଇନ କେବେ ଆମ ଦେଶରେ ପ୍ରଣୀତ ହୋଇଥିଲା? ଆମ ଦେଶରେ 2004 ମସିହାରେ ଜୈବ ବିବିଧତା ଆଇନ ପ୍ରଣୟନ କରାଯାଇଥିଲା। ତାପରେ କ୍ୱେଶ୍ଚନ୍, ଓଡ଼ିଶାରେ ଏକ ପକ୍ଷୀ ଅଭୟାରଣ୍ୟ କେଉଁଠାରେ ଅଛି? କେନ୍ଦ୍ରାପଡ଼ା, ଚନ୍ଦକା, ଚିଲିକା, ଶିମିଳିପାଳ। ବହୁତ ସହଜ କ୍ୱେଶ୍ଚନ୍, ସମସ୍ତେ କ୍ୱେଶ୍ଚନ୍ ଆନ୍ସର୍ ତ ନିଶ୍ଚିତ ଜାଣିଥିବେ। ତାହେଲେ ପକ୍ଷୀ ଅଭୟାରଣ୍ୟ ଓଡ଼ିଶାର ଚିଲିକାଠାରେ ଅଛି। ଏଇଭଳି କ୍ୱେଶ୍ଚନ୍ କୁମ୍ଭୀରମାନଙ୍କର ଉପରେ ଆସିପାରେ। ତାହେଲେ ଓଡ଼ିଶାର ଜାତୀୟ ଉଦ୍ୟାନ ଉପରେ ଆସିପାରେ, କ'ଣ ଜାତୀୟ ଉଦ୍ୟାନ ରହିଛି? ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଅଭୟାରଣ୍ୟ ଉଦ୍ୟାନରୁ କ୍ୱେଶ୍ଚନ୍ ନିଶ୍ଚିତ ଆସିବ। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, 1983 ମସିହାରେ କର୍ଣ୍ଣାଟକରେ କେଉଁ ଆନ୍ଦୋଳନର ସୂତ୍ରପାତ ହୋଇଥିଲା? 1983 ମସିହାରେ ଟିପକୋ ଆନ୍ଦୋଳନ, ଚିପକୋ ଆନ୍ଦୋଳନ, ଆପ୍ପିକୋ ଆନ୍ଦୋଳନ, ଜଙ୍ଗଲ ବଞ୍ଚାଅ ଆନ୍ଦୋଳନ, ନବୋଦ୍ୟାନ ଆନ୍ଦୋଳନ। ତାହେଲେ 1983 ମସିହାରେ କର୍ଣ୍ଣାଟକରେ ଆପ୍ପିକୋ ଆନ୍ଦୋଳନ ହୋଇଥିଲା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏଇଠି ଆଜି ସରିଗଲା ଇମ୍ପୋର୍ଟାଣ୍ଟ ଲାଇଫ୍ ସାଇନ୍ସର ସେଟ୍, ଯେଉଁଠି ଆମେ ଡିସ୍କସନ୍ କଲେ ଲାଇଫ୍ ସାଇନ୍ସର 25ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟା ପରେ ଆମେ ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ ମଡେଲ୍ ସେଟ୍ ମଧ୍ୟ ଡିସ୍କସନ୍ କରିବା, ମ୍ୟାଥମେଟିକ୍ସର, ସାଇନ୍ସର, ସୋସିଆଲ ସାଇନ୍ସର, ଇଂଲିଶର, ଓଡ଼ିଆର, ସାଂସ୍କ୍ରିଟ, ସବୁ ସବଜେକ୍ଟର। ତେଣୁ ସମସ୍ତେ ଆଭିଦି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ରେଗୁଲାର ଦେଖୁଥାଅ ଏବଂ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ତୁମମାନେ ଇମ୍ପୋର୍ଟାଣ୍ଟ ଭିଡ଼ିଓର ରେଗୁଲାର ଅପଡ଼େଟ୍ ପାଇପାରିବ। ଏବଂ ସାଙ୍ଗମାନଙ୍କ ସହିତ ଆଭିଦି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ସେୟାର କର, ଯାହାଦ୍ୱାରା ସମସ୍ତେ ବେନିଫିଟେଡ଼ ହେଇପାରିବେ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ଇମ୍ପୋର୍ଟାଣ୍ଟ ମଡେଲ୍ସରେ ଡିସ୍କସନ୍ କରିବା। Thank you.